Hello friends, Government of Odisha Home Department ତରଫରୁ ଏକ ନୋଟିଫିକେସନଟି ଜାରି କରିଛି, ଯାହାକି ଓଡ଼ିଶା ପୋଲିସ ରିଲେଟେଡ଼ ନୋଟିଫିକେସନଟି କ'ଣ ରହିଛି ଜାଣିବା ଆମେ ଏ ଭିଡ଼ିଓରେ। ଦେଖନ୍ତୁ, ଆପଣମାନେ ଜାଣିଥିବେ ବର୍ତ୍ତମାନ ଓଡ଼ିଶା ପୋଲିସରେ ବହୁ ସବୁଗୁଡ଼ିଏ ପୋଷ୍ଟ ବାହାରିବାକୁ ଯାଉଛି। ଏଇ ନୋଟିଫିକେସନଟି ରହିଛି ଯାହାକି ଫିଜିକାଲ ଏଜୁକେସନ୍ କ'ଣ ରହିଛି ସବୁ ସମ୍ପୂର୍ଣ୍ଣ ଭାବରେ କହି, ଯାହାକି ଓଡ଼ିଶା ପୋଲିସ OSF ଏବଂ IR ବା ସ୍ପେଶାଲ ଫୋର୍ସେସ୍ ଉପରେ ଯାହାକି ଏଥିରେ ଦେଇଛି। ମୁଁ ଆଜି ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ କହିବି, ଆପଣଙ୍କର ଫିଜିକାଲ କ'ଣ ରହିବ ସମ୍ପୂର୍ଣ୍ଣ ଭାବରେ କହିବି। ଦେଖନ୍ତୁ, ଆପଣମାନେ ଜାଣିଥିବେ ଏଇଟା 10th ଲେବୁଲ୍ର ଯାହାକି ଏକ୍ଜାମ୍ କରାଯିବ, ଯାହାକି 10th ଲେବୁଲ୍, 10th pass କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ରିକ୍ୱାରମେଣ୍ଟରେ ଦେଖନ୍ତୁ, ପ୍ରୋସେସ୍ ରହିବ। ପ୍ରଥମେ ରିଟେନ୍ ଏକ୍ଜାମ୍ କରାଯିବ, ତାପରେ ଫିଜିକାଲ ମେଜରମେଣ୍ଟ କରାଯିବ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କରାଯିବ। ଯାହାର ଡ୍ରାଇଭିଂ ଲାଇସେନ୍ସ ଅଛି ତାକୁ ମଧ୍ୟ ଦିଆଯିବ ଅପ୍ଟିକାଲ, ତାପରେ NCC ସବୁକିଛି ଦିଆହେବ। ସେହିପରି ଦେଖନ୍ତୁ, ଆପଣଙ୍କ ରିଟେନ୍ ଏକ୍ଜାମ୍ ଯାଇକି 100 ମାର୍କ କରାଯିବ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଯାଇକି ଆପଣମାନେ ରହିଯିବି OSF ଏବଂ IRBର ସିଲାବସ୍ କ'ଣ ରହିବ, ମୁଁ ନେକ୍ସଟ ଭିଡ଼ିଓରେ ଦେବି। ଦେଖନ୍ତୁ, ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ କ୍ୱାଲିଫିକେସନ୍ କେବଳ ହିଁ କ୍ୱାଲିଫିକେସନ୍ କରାଯିବ, ଏଥିରେ କୌଣସି ମାର୍କ ଦିଆଯିବ ନାହିଁ। ସେହିପରି ଦେଖନ୍ତୁ, ହାଇଟ୍ରେ ଦେଖନ୍ତୁ ଆପଣ ଯାହାକି ଅନ୍ ରିଜର୍ଭ ବା SCBC ଏବଂ ଅନ୍ ରିଜର୍ଭ ମାନଙ୍କ ପାଇଁ ମେନ୍ ପାଇଁ 168 ସେଣ୍ଟିମିଟର ରହିଛି ହାଇଟ୍, 55 କେଜି ରହିଛି ୱେଟ୍, ଏକ୍ସପାଣ୍ଡ 79 ସେଣ୍ଟିମିଟର, 84 ସେଣ୍ଟିମିଟର ଯାଇକି ଏକ୍ସପାଣ୍ଡ କରିପାରୁଥିବ ଛାତି। ତେବେ ସେଡ୍ୟୁଲ୍ କାଷ୍ଟ ଏବଂ ସେଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ 163 ସେଣ୍ଟିମିଟର ରହିଛି, 50 ବା 53 ରହିଛି ଯାହାକି ଆପଣଙ୍କର ଛାତି ଏକ୍ସପାଣ୍ଡ କରିବା। ଯେତିକି ହେଉଛି ଛାତି ଆପଣଙ୍କର, ତାକେ ଆପଣ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିପାରୁଥିବେ। ସପୋଜ ଆପଣ ଯଦି 80 ରହିଛି, 5 ସେଣ୍ଟିମିଟର ଏକ୍ସପାଣ୍ଡ କରିପାରୁଥିବେ 80ରୁ 85। ଓକେ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେଖନ୍ତୁ, PT ଆପଣ କରାଯିବ। ଦେଖନ୍ତୁ, ପ୍ରଥମେ ତିନୋଟି ଏଥିରେ ମେଜର ରହିଛି। ଗୋଟେ ରହିଛି ରନିଂ 1600 ମିଟର, ଯାହାକି ଆପଣ ରହିଛି 6 ମିନିଟ୍, ଯାହାକି ଆପଣମାନେ ଜାଣିଥିବେ ଅଲରେଡ଼ି ଆଗରୁ ଥିଲା, 6 ମିନିଟ୍ ଥିଲା କ୍ୱାଲିଫାଏ। କେବଳ ହିଁ ଏଥିରେ କ୍ୱାଲିଫାଏ କରାଯିବ, ଏଥିରେ ମାର୍କ ଦିଆଯିବ ନାହିଁ। ସେହିପରି ଦେଖନ୍ତୁ, ବ୍ରଡ଼ ଜମ୍ପ ରହିଛି, ଯାହାକି ଆପଣ ରହିଛି 4 ମିଟର ବା 14 ଫୁଟ, ଯାହାକି ଆପଣମାନେ ସେ ଲଙ୍ଗ ଜମ୍ପ ରହିଛି 14 ଫୁଟ, ଯାହାକି ଆପଣ କ୍ୱାଲିଫାଏ କରିବେ। ଏ ସ୍ପେଶିଆଲ ଫୋର୍ସ ନା, OSF IRB special force କିଛିଟା ସ୍ପେଶିଆଲ ହିଁ ରହିବ। ଓକେ, ସେପରି ହାଇ ଜମ୍ପ ରହିଛି, କ୍ୱାଲିଫିକେସନ୍ ରହିଛି 1.38 ବା 4.5। ଆପଣ 4.5 ଯଦି ମାରୁଛନ୍ତି ତାହେଲେ କ୍ୱାଲିଫାଏ ହେଇପାରେ। ଆଉ ସବୁଥିରେ ଓଡ଼ିଶା ପୋଲିସରେ SI ହେଉ ବି ଆଉ କିଛି ହେଉ, ଓଡ଼ିଶା ପୋଲିସରେ SI, constable ସବୁଥିରେ ରହିଛି 6.5 ରହିଛି କ୍ୱାଲିଫାଏ ଏବଂ 12 ଫୁଟ ରହିଛି ଲଙ୍ଗ ଜମ୍ପ ଏବଂ ହାଇ ଜମ୍ପ ରହିଛି 4 ଫୁଟ କ୍ୱାଲିଫାଏ। କିନ୍ତୁ ଏଥିରେ ଚେଞ୍ଜ କରାଯାଇଛି, 6 ମିନିଟ୍ ରହିଛି କ୍ୱାଲିଫାଏ, ଯାହାକି 1600 ମିଟର, 14 ଫୁଟ ରହିଛି ଲଙ୍ଗ ଜମ୍ପ ଏବଂ ହାଇ ଜମ୍ପ ରହିଛି 4.5, ଯାହାକି ଆପଣ କ୍ୱାଲିଫାଏ, କେବଳ ହିଁ କ୍ୱାଲିଫାଏ। ଇଏ ହେଉଛି ଆପଣଙ୍କ OSF, IR ଏବଂ ସ୍ପେଶାଲ ଫୋର୍ସର। ଏଇଟା ହେଉଛି ହୋମ୍ ଡିପାର୍ଟମେଣ୍ଟର ନୋଟିସ୍। ଏଇ ନୋଟିସ୍ ଅନୁସାରେ ହିଁ ଆପଣଙ୍କର ଏକ୍ଜାମ୍ କରାଯିବ। ପରବର୍ତ୍ତୀ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ଯୋଡ଼ି ରୁହନ୍ତୁ ଏହିପରି ଲାଟେଷ୍ଟ ନ୍ୟୁଜ୍ ବା ଲାଟେଷ୍ଟ ଅପଡ଼େଟ୍ ପାଇଁ।